ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତୋଟାପଡ଼ାଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଉତ୍ସବ ଏବଂ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର 24 ପ୍ରହରୀ ମହାମନ୍ତ୍ର ନାମଯଜ୍ଞ ଆୟୋଜିତ କରାଯାଇଅଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ବ୍ୟବଧାନରେ ଆୟୋଜନ କରାଯାଇଥିବା ମହାପ୍ରଭୁଙ୍କ ଏହି 32 ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ବୃଦ୍ଧି ପାଇଛି। ଭାବର ଠାକୁର ମହାପ୍ରଭୁଙ୍କ ମନଲୋଭା 32 ବେଶ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତିଭାବ ବେଶ ବାରି ହୋଇ ପଡ଼ୁଥିବା ବେଳେ ଆଉ ଗୋଟିଏ ପଟେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ମହାମନ୍ତ୍ର ନାମ ସଂକୀର୍ତ୍ତନ ତୋଟାପଡ଼ା ପ୍ରକମ୍ପିତ ହେଉଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ତୋଟାପଡ଼ା ଅଞ୍ଚଳ ଜଗନ୍ନାଥମୟ ହୋଇପଡ଼ିଛି। ଏହି ବେଶ ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କ କାଳିଆ ଦୋଳନ ବେଶ, ବଣଭୋଜି ବେଶ, ବଡ଼ସିଂହାର ବେଶ, ଶ୍ରାଦ୍ଧ ବେଶ, ନାଗାର୍ଜୁନ ବେଶ, ପଦ୍ମ ବେଶ, ଟାହିଆ ବେଶ, ରାଧା ଦାମୋଦର ବେଶ, ଅବକାଶ ବେଶ, ଆଡ଼କିଆ ତ୍ରିବିକ୍ରମ ବେଶ ଆଦି ଶ୍ରୀଜୀଉଙ୍କ 32 ବେଶ ଆଦି ବାଲେଶ୍ୱର ଜିଲ୍ଲା ମୁକୁଳିଶି ଗ୍ରାମର ଶିଳ୍ପୀ ସୁକୁମାର ପାଲଙ୍କ ବେଶ ଆକର୍ଷଣ ହେଉଛି। ଶ୍ରୀମନ୍ଦିର ସିଂହଦ୍ୱାର 22 ପାହାଚ ସମେତ ରତ୍ନ ସିଂହାସନରେ ବିଜେ ହୋଇ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ବେଳେ ଶ୍ରଦ୍ଧାଳୁଙ୍କ ମନରେ ଶ୍ରୀକ୍ଷେତ୍ରର ଭାବନା ସୃଷ୍ଟି ହେଉଛି। କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ଅବଢ଼ା ସେବନର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ 32 ବେଶ ଦେଖିବା ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଜଗନ୍ନାଥଙ୍କ 32 ବେଶ ଉପଲକ୍ଷେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ବେଳେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ପ୍ରସାଦ ସେବନ କରିଥାନ୍ତି। ଏହା 6 ଦିନ ଧରି ଚାଲିଥାଏ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ମହାନ୍ତ, ନୂଆସାହି, ତୋଟାପଡ଼ା।
ଏ ଯୋଉ 32 ବେଶ ହେଉଛି, କେବେଠୁ ଆରମ୍ଭ ହେଇଛି ଏବଂ ଏହାର ପରମ୍ପରା କ'ଣ କହିବେ?
32 ବେଶ ଆମର 2018, 19 ଏବଂ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ମାନେ 2023ରେ ପୁନର୍ବାର ତାକୁ ଜଗନ୍ନାଥଙ୍କର 32 ବେଶ ଆରମ୍ଭ କରିଛୁ।
କେତେ ଲୋକଙ୍କ ସମାଗମ ହୁଏ? କ'ଣ ରହିଛି ଏହାର ମହତ୍ଵ, କ'ଣ ରହିଛି?
ମହତ୍ଵ, ଆମର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ଭିତରେ ଏକ ଜଗନ୍ନାଥ ଚେତନା ସୃଷ୍ଟି କରିବା ଏବଂ ଆମର ଅଞ୍ଚଳ ଭିତରେ ଭାଇଚାରାର ମାନେ କ'ଣ ଭାବନା ସୃଷ୍ଟି କରି ଆମ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଭାଇଚାରା ସୃଷ୍ଟି କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏବଂ କେତେ ଲୋକଙ୍କ ସମାଗମ ହୋଇଥାଏ? କେତେ ଲୋକଙ୍କ ସମାଗମ ଲାଗିବ?
ପ୍ରତ୍ୟେକ ଦିନ ତ 10ରୁ 20 ହଜାର ଲୋକ ପାଖାପାଖି ସମାଗମ ରହୁଛି ଆଉ।
କ'ଣ କହିବେ, ପ୍ରଶାସନ ଆକୁ କ'ଣ ଲକ୍ଷ୍ୟ ରହିଛି ଏହାକୁ ନେଇ?
ସେ ଉପରବାଲାଙ୍କର, ଜଗନ୍ନାଥଙ୍କର ଇଚ୍ଛା, ଯଦି ତାଙ୍କର କରୁଣା ଏ ଅଞ୍ଚଳ ମାନେ ଅଞ୍ଚଳ ପାଇଁ, ଆମ ପାଇଁ ରହିବ, ତାଙ୍କର ଆଶୀର୍ବାଦ ରହିବ, ତାହେଲେ ପୁନର୍ବାର ଆଗାମୀ ଦିନରେ ମଧ୍ୟ ଏହି ପଦକ୍ଷେପ ମାନେ ବଞ୍ଚି ରହିବ। ଆମେ ତ ସବୁବେଳେ ମାନେ ଆମେ ହେଉଛେ ନାମକୁ ମାତ୍ର, ସିଏ ହେଉଛନ୍ତି ନିୟନ୍ତା। ତାଙ୍କ ନିୟନ୍ତ୍ରଣରେ ସବୁକିଛି ଚାଲିଛି। ତେଣୁ ସିଏ ଚାହିଁଲେ ଏ ପରମ୍ପରାକୁ ଆହୁରି ବଞ୍ଚେଇ ପାରିବେ। ଆମ ଭିତରେ ସମସ୍ତେ ବୁଢ଼ା ବୁଢ଼ୀ, କିଛି ଅସହାୟ ଲୋକ ଅଛନ୍ତି, ସେମାନେ ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବ ହୁଏନି। ତେଣୁ ଏଇଠି ଜଗନ୍ନାଥଙ୍କର 32 ବେଶ, 22 ପାହାଚରେ ସୁନାବେଶ ସନ୍ଧ୍ୟାବେଳେ ଦେଖି ସେମାନେ ବେଶ ଆନନ୍ଦିତ ଏବଂ ମହାପ୍ରସାଦ ଟିକକ କମିଟି ତରଫରୁ ମାଗଣାରେ କରାହେଇଛି। ଏ ପ୍ରସାଦ ଟିକକ ପାଇ ସେମାନେ ବେଶ ଖୁସି ଅଛନ୍ତି ଏବଂ ଏ କମିଟିକୁ ଆଶୀର୍ବାଦ କଲା ଭଳି ମାନେ ପ୍ରତ୍ୟୟ ଆମେ ସୃଷ୍ଟି କରିଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ସୁଧାକର ମହାନ୍ତ।
କ'ଣ ଅଛନ୍ତି?
ଏଇ ଯେଉଁ ଆଜିର ଜଗନ୍ନାଥଙ୍କର 32 ବେଶ କମିଟିର ପ୍ରଯୋଜକ ହିସାବରେ।
ଏ କେତେ ବର୍ଷକେ ଥରେ ହୁଏ ଏବଂ ଏହାର କ'ଣ ରହିଛି ମହତ୍ଵ?
ଏଇଟା ଆପଣଙ୍କର ଆଗରୁ ଆମର ଦୁଇଥର ହେଇସାରିଥିଲା। ତାପରେ କୋଭିଡ଼ ପାଇଁ, ରାଜ୍ୟ ସରକାରଙ୍କର କଟକଣା ପାଇଁ 2 ବର୍ଷ ବନ୍ଦ ଥିଲା। ତେଣୁ ଏ ବର୍ଷ ଆମେ ପରମିସନ୍ ପାଇଲା ପରେ ପୁଣି ଥରେ ଜଗନ୍ନାଥଙ୍କର 32 ବେଶକୁ ଆରମ୍ଭ କରିବାର ସିଦ୍ଧାନ୍ତ ନେଲୁ ଏବଂ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ହେଇ ଚାଲିଛି।
ଏ କେତେ ବର୍ଷକୁ ଥରେ ହୁଏ?
ଏଇଟା ଆପଣଙ୍କର ତିନିଥର କଣ୍ଟିନ୍ୟୁ ହେଲା ପରେ ମଝିରେ ଗ୍ୟାପ୍ ଦିଆଯାଏ।
କିନ୍ତୁ କେତେ ବର୍ଷକୁ ଥରେ ଏଇ ଯୋଉ 32 ବର୍ଷ ହୁଏ ଏଠି, କେତେ ବର୍ଷ ଅନ୍ତରେ?
ଏଇଟା ଆମର ପ୍ରତିବର୍ଷ ହଉଥିଲା।
ଆଜ୍ଞା, ଏବେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କେତେ ଲୋକଙ୍କ ସମାଗମ ହୁଏ, କ'ଣ କହିବେ?
10,000ରୁ 20,000 ଲୋକଙ୍କର ଦିନ ରାତି ଏଇଠି ସମାଗମ ଏଠି ଚାଲି ରହିଛି। 26 ତାରିଖରୁ ଆମର ଆରମ୍ଭ ହେଇଛି ଏବଂ 31 ତାରିଖ ପର୍ଯ୍ୟନ୍ତ ଠାକୁରଙ୍କର 32 ବେଶ ରହିବ। ଆହୁରି 3 ଦିନ ବାକି ଅଛି।
କେତେ ଖୁସି?
ବହୁତ ଖୁସିରେ ଆମେ ଅଛୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣଙ୍କର ଅଞ୍ଚଳର ସବୁ ଲୋକମାନେ ଆସିକି ଜଗନ୍ନାଥଙ୍କର 32 ବେଶକୁ ଦର୍ଶନ କରିବା ସହିତ ଠାକୁରଙ୍କର ପ୍ରସାଦଟିକୁ ଖାଇ ଆନନ୍ଦ ସହିତ ଆମକୁ ଶୁଭ ଆଶୀର୍ବାଦ ଦେଇ ଆମ କମିଟିକୁ ଧନ୍ୟବାଦ ଅର୍ପଣ କରି ଯାଉଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗେ।
ବାରିପଦାରୁ ଆସିଛି, ବାରିପଦାର ନିକଟବର୍ତ୍ତୀ ହରିଶ୍ଚନ୍ଦ୍ରପୁର ଗ୍ରାମରୁ। ପ୍ରତ୍ୟେକ ବର୍ଷ ଆମର ଏଇ ଗାଁରେ ଜନ୍ମ। ପ୍ରତ୍ୟେକ ବର୍ଷ ମୁଁ ଯେତେ ଅସୁବିଧା ସତ୍ତ୍ୱେ ବି ଏଠି ଆସି ପହଞ୍ଚେ। ଯାହା ବି ହଉ, ଯେତେ ବି ହଉ, ମୁଁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେମିତି ମୁଁ ଏଇ ଉତ୍ସବରେ ନିଶ୍ଚୟ ଯେମିତି ଏଠି ଆସି ଉପସ୍ଥିତ ହେଇପାରେ ଆଉ ତାଙ୍କର ଭଗବାନଙ୍କର ନାମ ସଂକୀର୍ତ୍ତନ।
ଥିଲା, ଏବେ ଆଉ ଥରେ ଏ ବର୍ଷ ପାଇଁ ନୂଆ କରି ଆରମ୍ଭ ହେଇଛି। ଏବେ ସବୁଦିନ ପାଇଁ ଯେମିତି ଚାଲୁଥାଉ, ଏତିକି ମୋର ପ୍ରଭୁଙ୍କ ମୋର ପ୍ରାର୍ଥନା। ଆଉ ସମସ୍ତଙ୍କୁ, ସବୁ ଭକ୍ତଙ୍କୁ ଯେମିତି ଆଶୀର୍ବାଦ କରନ୍ତୁ ଆଉ ଏ ଅନୁଷ୍ଠାନ ଯେମିତି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତେ ବହୁତ ଭକ୍ତ ସଂଖ୍ୟା ବଢ଼ୁ। ଆଉ ଏତିକି କହିବି।
କେତେ ଖୁସି ଲାଗୁଛି?
ବହୁତ ଖୁସି। ଏ ଖୁସିର ତୁଳନା ନାହିଁ। ଏ ଖୁସି କେହି କଳନା କରିପାରିବନି। ଖୁସି କୋଉଠୁ ସୃଷ୍ଟି ହେଉଛି, କେହି ଜାଣେନି। ସବୁ ପ୍ରଭୁଙ୍କର ଇଚ୍ଛା।
ଆପଣଙ୍କ ପରିଚୟ?
ମୁଁ ମାଧବ ଚନ୍ଦ୍ର ବେହେରା। ମୋ ଘର ହେଉଛି କୁଶଡ଼ିଆ। ମୁଁ ହର୍ଟିକଲଚରରେ ସର୍ଭିସ୍ କରିଛି। ଆଉ ଆସିଥିଲି ଆଜ୍ଞା ଏଇ 32 ବର୍ଷ ଦେଖିବା ପାଇଁ। ଯାହା ହଉ, ମନ ଅଭିଭୂତ ହେଇଯାଉଛି ଆଜ୍ଞା। ଇଏ ମର୍ତ୍ତ୍ୟରେ ସ୍ୱର୍ଗ। ଆଉ ଏଟାକୁ ଯେଉଁମାନେ କରିଛନ୍ତି ଆଜ୍ଞା, ତାକୁ ଅଶେଷ ପୁଣ୍ୟ ଭଗବାନ ଦିଅନ୍ତୁ। କାରଣ ଦେଖନ୍ତୁ, ଯେଉଁମାନେ ପୁରୀକୁ ଯାଇପାରିବେ ନାହିଁ, ଗରିବ ଗୁରୁବା ଲୋକ, ଛୋଟା କଣା କୁଜା ଲୋକ, ସେମାନେ ଏଇ ଭଗବାନଙ୍କ ସାନ୍ନିଧ୍ୟ ଦର୍ଶନ କରି ଅଭିଭୂତ ହେଇଯିବେ। ସେମାନେ ମାନେ ଯେଉଁମାନେ କରିଛନ୍ତି ଆଜ୍ଞା, ସେମାନଙ୍କର ପୁଣ୍ୟ ବଢ଼ୁ, ସେମାନଙ୍କୁ ଭଗବାନ ପୁରା ଆଶିଷ ପ୍ରଦାନ କରନ୍ତୁ। ଏମିତି ଲାଗିଥାଉ ଆଜ୍ଞା। ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏ ଏରିଆଟା ପୁରା ଆଜ୍ଞା ମାନେ ଜଗନ୍ନାଥମୟ ହେଇଯାଉଛି, ଲୋକାରଣ୍ୟ। ଆଉ ଏ ମାନେ ପରିବେଶଟା ଦେଖିବାକୁ ବଡ଼ ସୁନ୍ଦର। ଯାହା ହଉ, କରିଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଲକ୍ଷ ଲକ୍ଷ ଭକ୍ତ ଆସିକି ଏଠି ବୁଲିକି ଯାଉଛନ୍ତି। ଏଥିରେ ମାନେ ଯେଉଁ ପୁଣ୍ୟ ଏ ଅଞ୍ଚଳ ବାସୀଙ୍କ ପାଇଁ ସବୁ ପୁଣ୍ୟ ଆଜ୍ଞା ଅଜାଡ଼ି ଦିଅନ୍ତୁ ଭଗବାନ ଆଉ ଜଗନ୍ନାଥ ମହାପ୍ରଭୁ। ସବୁ ବର୍ଷ ଏଇଟା ଯେମିତି ହଉଥାଉ, ଏଇ କଥା ଟିକକୁ ଆଜ୍ଞା ମୁଁ ଆଶା ରଖୁଛି। ସବୁ ବର୍ଷ ଯେମିତି ହେଇଥାଉ, ଏ ଅଞ୍ଚଳର ଯେତେ ଭକ୍ତ ଆସିକି ଏଠି ସବୁ ବୁଲିକି ଯାଆନ୍ତୁ, ଜଗନ୍ନାଥ ଏ 32 ବର୍ଷ ଦେଖିକି ଅଭିଭୂତ ହୁଅନ୍ତୁ। ଆଉ ଜଗନ୍ନାଥ ଚେତନା ବଢ଼ୁ, ଜଗନ୍ନାଥ ସଂସ୍କୃତି ବଢ଼ୁ, ଜଗନ୍ନାଥ କୁ ଭଲ ପାଇବା ଅନ୍ତରରେ ଆଗ୍ରହ ବଢ଼ୁ। ଏଇଟା ହେଉଛି ଏ ଅନୁଷ୍ଠାନର ଆଜ୍ଞା ମୂଳ ଉଦ୍ଦେଶ୍ୟ। ଜଗନ୍ନାଥ ଚେତନା ସୃଷ୍ଟି କରିବା ହେଉଛି ମୂଳ ଉଦ୍ଦେଶ୍ୟ।
କେତେ ଖୁସି ଆଜି? ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ଆଉ ବହୁତ ଖୁସି। ଖୁସିଟାକୁ ଆଜ୍ଞା ଯଦି ମାପିକି ହୁଅନ୍ତା, ମୁଁ ଦେଖାଇ ଦିଅନ୍ତି ଆଜ୍ଞା। ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ଆପଣଙ୍କ ନାମ?
ରଞ୍ଜନ କୁମାର ପାଣି।
କୋଉଠୁ ଆସିଛନ୍ତି?
ତୋଟାପଡ଼ା ସାଂସ୍କ୍ରିଟ କଲେଜ।
କଣ ଦେଖୁଛନ୍ତି ଏବଂ କଣ କହିବା ପାଇଁ ଚାହିଁବେ?
ମଧୁମୟ ପରିବେଶ। ଏ 32 ବେଶ ଏକ ମହନୀୟତାର ପରାକାଷ୍ଠା ଆମ ତୋଟାପଡ଼ା ପଞ୍ଚାୟତ ପାଇଁ, ସମଗ୍ର ରାସଗୋବିନ୍ଦପୁର ବ୍ଲକ ପାଇଁ, ଏମିତିକି ମୟୂରଭଞ୍ଜ ଜିଲ୍ଲା ପାଇଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏ ପ୍ରକାର ଅନୁଷ୍ଠାନ ଖୁବ୍ ବିରଳ। ଭଗବାନ କରନ୍ତୁ, ଏଇ ପ୍ରକାର ଯେଉଁ ନିର୍ଦ୍ଦିଷ୍ଟ କେତେ ଜଣଙ୍କର ସାମୂହିକ କାର୍ଯ୍ୟକ୍ରମରେ ବା ମନୋନିବେଶ ନେଇକରି କାମ କରିଚାଲିଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମିତି ଆଗେଇ ଚାଲୁ ଏ ଅନୁଷ୍ଠାନ। ଜୟ ଜଗନ୍ନାଥ।
କେତେ ଖୁସି ଲାଗୁଛି ଲୋକଙ୍କ ସମାଗମ?
ଏତେ ଖୁସି ମାନେ ଖୁସିର ମାତ୍ରା କିଛି କହିହେବନି ଆଜ୍ଞା। ଏ ଖୁସି ସ୍ୱୟଂ ଆଜି ଜଗନ୍ନାଥ ମହାପ୍ରଭୁ ଆଜି ଏଠି ବିରାଜମାନ କରିଛନ୍ତି। ପତିତ ପାବନ ମହାପ୍ରଭୁଙ୍କର ଯେଉଁ ଏ ଯାତ୍ରା, ଇଏ 32 ବେଶ କହିଲେ ବର୍ଷକର ବେଶ। ତେଣୁ ବର୍ଷ ତମାମର ଜିନିଷକୁ ଯିଏ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରେ ଯାଇ ଉପଲବ୍ଧି କରିବା କଥା, ଏ ଅଞ୍ଚଳ ଗ୍ରାମବାସୀ ଆଜି ଏଠି ସେ ଜିନିଷକୁ ଉପଲବ୍ଧି କରୁଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ।